ସଇଁତଲା ବ୍ଲକରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ହେଉଛି। ସେ ଜନଶୁଣାଣି ଭିତରେ ଆଜି ସଇଁତଲା ବ୍ଲକ ଲୋକମାନେ ଆଜି ସେମାନେ ସିଧାସଳଖ ଦାବି କରୁଛନ୍ତି, ଜୁରାବନ୍ଧ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ପିଓଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆମ ସହିତ ଅଛନ୍ତି ଜୁରାବନ୍ଧ ଗାଁର ଗାଁ ସାଥୀ ଅଛନ୍ତି, ସିଧାସଳଖ ଜୁରାବନ୍ଧ ଗ୍ରାମ ପଞ୍ଚାୟତର ଡୁକର ଚୁଚୁରା ଗାଁର ଗାଁ ସାଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କାହିଁକି ଲାଗି ଏଇସବୁ?
ଆମର ଗାଁରେ ଗାଡ଼ୁଆଲ ଗାଁ ସାଥୀ ଅଛେ, କାମ କରିଥିଲି। ମୋର ଲେବର ମାନେ ଆଜି ପର୍ଯ୍ୟନ୍ତ ପେମେଣ୍ଟ ପାଇନି, ସେଥିଲାଗି ମୁଇଁ କଲେକ୍ଟରକୁ ଜଣାବା ଲାଗି ଆସିଛି।
କିଏ ପିଓ କେ ଆପଣଙ୍କୁ କହିଲେ?
ହଁ, ପିଓ କେ କୁହାହେଇଛେ, ସରପଞ୍ଚ କେ କୁହାହେଇଛେ, ବିଡିଓଙ୍କୁ ବି କୁହାହେଇଛେ, ସମସ୍ତଙ୍କୁ ଜଣେଇ ସାରିଛୁ।
କାଣା କହୁଛନ୍ତି?
ସେମାନେ ପେମେଣ୍ଟ ନାଇଁ କରବା।
କେତେ ଲାଖ ଟଙ୍କା?
2,61,496 ଟଙ୍କା।
ସେଟାରୁ ଆପଣଙ୍କୁ ପେମେଣ୍ଟ ନାଇଁ କରବା?
ନାଇଁ କରବା।
କହିଲେ କାଣା କହୁଛନ୍ତି?
କର୍ମୁ କର୍ମୁ ବୋଲଛନ୍ ନା, ନାଇଁ କରବାର, ହଇରାଣ କରୁଛନ୍।
ଲେବର ମାନେ ନିହାତି ଆପଣଙ୍କ ଘରକୁ ଆଉଥିବେ।
ହଁ, ମୋର ଘରକେ ଲେବର ମାନେ ଆସୁଛନ୍ ଆଉ ପଇସା କେବେ ଦେବ ବୋଲୁଛନ୍।
2 ଲକ୍ଷ କେତେ କହିଲେ?
2,61,496 ଟଙ୍କା।
ନିହାତି ଭାବେ ଶୁଣୁଥିଲେ, ଏବେ ଆପଣ ଗାଁ ସାଥୀ ସହିତ କଥା ହେଉଥିଲେ। ଆମ ସହିତ ଜଣେ ଶ୍ରମିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସଂଖ୍ୟାକାରୀ ସୁନା, ସଂଖ୍ୟାକାରୀ ସୁନା ଗୁଡ଼ବେଲା। ମନୀଷ, ମନୀଷ।
ହେଲେ ପଇସା
ମନୀଷ ସୁନା, ସୁନା ସରପଞ୍ଚ ଗଣପତ୍ରପଲ୍ଲୀ ମନୀଷ ଆଜ୍ଞା।
କାଇଁ ପାଇ ଦେବି ରେ ବୁଆ, ସିଆଡ଼େ ତ ପଇସା ଆସବାର ନି, କାଁ କରବି ବୋଲି ସେ କାଁ ବି କହୁଛି।
ଆପଣ ସରପଞ୍ଚ?
ନୟନ ସାହୁ।
ସରପଞ୍ଚ ରେ ବୁଆ, ସେମାନେ ସୁଖା ସୁଖା ବି ଆମକେ ବାରା ଭରକୁଟି।
ନୟନ ସାହୁ। ଉମାକାନ୍ତ ରଣା।
କାଁ କାମ କରୁଥିଲେ?
ଉମାକାନ୍ତ ରଣା ସିସକେଲା ଆଜ୍ଞା, ଉମାକାନ୍ତ ରଣା ସିସକେଲା।
ତେତେଲମୁଡ଼ା।
ଆପଣ ସବୁବେଳେ କହୁଛନ୍ କି ଆପଣ ଗରିବ ଶ୍ରେଣୀର, କିନ୍ତୁ କାମ କରୁଥିଲେ, ଏବେ ପାଉଣା ନାଇଁ ପାଇବା, କେନ୍ତା କରବେ?
ଏଟା ତ ବୁଆ କେନ୍ତା କରମୁ ଯେ ତମର ଟିକେ ଏଟା ଆସିଛୁ।
ଆଗାମୀ ଦିନ ହେଲେ କାଣା କରିବେ ଯଦି ପାଉଣା ନାହିଁ?
ନି କାଁ କରମୁ ବାପା, ଆରୁ ନି ପାଇଲେ ହେଲେ ହେତ୍କି କରବ କେ ଆମର ଖାଇବେ କେ।
ନିହାତି ଭାବେ ଶୁଣୁଥିଲେ, ଯେତେବେଳେ ସରକାର ବିଭିନ୍ନ ଯୋଜନା କରନ୍ତି ଗରିବ ପାଇଁ, ଯେହେତୁ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳ, ସେମାନଙ୍କ ପାଇଁ ସବୁବେଳେ ସରକାର ବିଭିନ୍ନ ଯୋଜନା ଅବଲମ୍ବନ କରିଥାନ୍ତି। କିନ୍ତୁ ଏଠାରେ ଦେଖାଯାଉଛି ସେମାନେ କାମ କରିଛନ୍ତି, ପରିଶ୍ରମ କରିଛନ୍ତି, କିଛି ପାଉଣା ପାଇନାହାନ୍ତି। ଦେଖିବାର କଥା ଏମାନଙ୍କର କଥା କେବେ ସରକାର ଶୁଣୁଛି। ସଇଁତଲାରୁ ଗୋକୁଳାନନ୍ଦ ଭଗତୀ, ଓଡ଼ିଶା ଭାସ୍କର।